କ୍ୟାମେରାଟା ଏପଟେ ବାବା ହେଉଛି, ଡାହାଣ ହୁଅନ୍ତୁ ପରା।
ଡାହାଣ ହେଉଛି।
ହଉଛି?
ଏପଟ ସୁଟିଂଟା ଡାହାଣ ହିଁ ହବ।
ଆଚ୍ଛା।
ଚାଲ।
ବର୍ତ୍ତମାନ ଇଲିଶ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ମାତ୍ର 15 ମିନିଟ୍ ଟାଇମ୍ ନେଲି ମୁଁ, ବେଶୀ ବି ଟାଇମ୍ ନେଇନି, 15 ମିନିଟ୍ରେ। ହାଇ ଦର୍ଶକ ବନ୍ଧୁ, ଏଇ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି, ଯେଉଁ ଆଇଟମ୍ର ନାଁଟା ହେଉଛି ଇଲିଶ ମାଛର ଝୋଳ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା, ଇଲିଶ ମାଛ ମୁଁ କେମିତି ପ୍ରସ୍ତୁତ କରୁଛି ଦେଖିବା।
ଇଲିସି ମାଛ ଧୋଉଛ ମା?
ହଁ, ବହୁତ କଷ୍ଟରେ ଇଲିଶ ମାଛ ମିଳିଲା। ଦର୍ଶକମାନେ ବହୁତ ଇଲିଶ ମାଛର ରେସିପି କରି ଦେଖାନ୍ତୁ ଦେଖାନ୍ତୁ, ତାଙ୍କମାନଙ୍କ ପାଖରେ ସବୁ କିଛି ମୋତେ କରିବାକୁ ପଡ଼ୁଛି। ଆଉ କ'ଣ କରିବି? ଖୋଜି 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 ଗୋଟେ ଛୋଟିଆ ଇଲିଶଟେ ମିଳିଲା ମହାନଦୀ ବିହାରରୁ ଧରିକି।
ସବୁ କ'ଣ ଥଣ୍ଡା ହେଇଯାଇଛି?
ହଁ, ଟିକେ ଏଇ ଥଣ୍ଡା ଟିକେ ହେଇଯାଇଛି ପୁରା।
ନାକ ସୁଁ ସୁଁ କରୁଛୁ।
ବନ୍ଦନା ମା ଭାରି ପରିଷ୍କାର, ଏତେ ପରିଷ୍କାର ଯେ ଏଇ ପରିଷ୍କାର ପାଇଁ ମୋ ଦେହ ଖରାପ ହେଇଯାଉଛି। ଘର ଧୋ, ବାସନ ଧୋ, ଏଇଟା ଧୋ, ସେଇଟା ଧୋ କରି କରି ମୋ ଦେହଟି ଖରାପ ହେଇଯାଉଛି।
ବନ୍ଦନା ମା ଆକ୍ଚୁଆଲି ଏମିତି ଦେଖାଯାଆନ୍ତି। କୋଉମାନେ ସବୁ ବନ୍ଦନା ମାଙ୍କର ଏ ମୁହଁକୁ ଦେଖିବାକୁ ଭଲ ପାଉଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଟେଣ୍ଟଣା।
ସମସ୍ତେ ଭଲ ପାଆନ୍ତି, ସମସ୍ତେ। ଖାଲି ସଜବାଜ ତ ବି ହୁଏନି, ହୁଏ ଆଉ କ'ଣ।
କି ହସଲ!
ଏଇଟା ତାର ଲାଞ୍ଜ, ଲାଞ୍ଜରେ ବହୁତ ଗୁଡ଼ିଏ କଣ୍ଟା ଥାଏ।
ମୋର ଆଜି ସୁଟିଂ ନାହିଁ ବୋଲି ମତେ କାମରେ ଲଗେଇ ଦେଇଛ ନାଇଁ ମା?
ଇଏ କରିଦେବୁ ଆଉ କ'ଣ କରିବା। ଆମ ଡହରା ଡୁଡୁନଟା କରେ ଯେ ତାର ପାଠରେ ବହୁତ ଡିଷ୍ଟର୍ବ ହେଉଛି, ସେଇଥିପାଇଁ।
ମା, ତମର ଏ ଚୁଡ଼ିଟା ତ ବଢ଼ିଆ ହେଇଛି, କେବେ ଆଣିଲ?
ଓ, ଏଇଟା ମୋ ବାହାଘରଟା। ମୁଁ ଭାବିଲି ମୁଦି କଥା କହୁଛି। ସୋରିଷ, ଜିରା, ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଟମାଟୋ।
ଆଉ ଟିକେ କଞ୍ଚା ଲଙ୍କା ଦେଲନି?
ନାଇଁ, ରାନ୍ଧିଲା ବେଳକୁ କଞ୍ଚା ଲଙ୍କା ଫାଡ଼ିକି ଦେବି।
ଆଚ୍ଛା, ଏଇଟା ଖାଲି ବାଟିବ?
କାଟିକି ଦେବି, ହଁ।
ଏଇଟା ଖାଲି ବାଟିବ?
ଏଇଟା ଖାଲି ବାଟିବି।
ଏତିକି ବାଟିବ?
ଏତିକି ବଟା ହବ।
ମାନେ ସେତିକି ଯୋଉ ମାଛ ଅଛି ସେଥିପାଇଁ ଏତିକି ମସଲା?
ଏତିକି ମସଲା ବାସ୍।
ଆଚ୍ଛା, ହଉ, ଠିକ ଅଛି।
ମୁଁ ବାଟି ସାରେ, ତାପରେ କଥାବାର୍ତ୍ତା। ଗୋଟେ ଇଲିଶିରେ ଅଳ୍ପ ଟିକେ ଲୁଣ ଏ ହଳଦୀ ଗୁଣ୍ଡ ଦେଲି ଆଉ ଅଳ୍ପ ଲୁଣ ଦେଲି। ଟିକେ ଲଙ୍କା ଗୁଣ୍ଡ ଦେଲେ ତରକାରୀଟା ଟିକେ ଭଲ ଲାଗିବ। ତରକାରୀ ବି ଲଙ୍କା ଗୁଣ୍ଡ ଦିଆହେବ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ୟାକୁ ଭାଜିବା। ଗୋଟେ ଇଲିଶି ଭାଜିବା ପାଇଁ ଏତିକି ତେଲ ଦରକାର। ସୋରିଷ ତେଲରେ ଇଲିଶି ମାଛ ଭାଜିବେ। ତେଲ ଗରମ ହେଇଗଲା, ଆମେ ଗୋଳେଇକି ରଖିଥିବା ମାଛକୁ କଢ଼େଇରେ ଦେଇଦେବା। ମାଛ ଗୋଟେ ପଟ ହେଇଯାଇଛି, ତାକୁ ଆମେ ଓଲଟେଇ ଦେଲେ। ଇଲିଶ ମାଛକୁ ବେଶୀ ଭାଜିବେନି, ବେଶୀ ଭାଜିଲେ ତା ଟେଷ୍ଟ ପଳେଇବ। ମାଛ ଭଜା ସରିଲା। ବର୍ତ୍ତମାନ ମାଛ ଭଜା ସବୁ ବାହାରକୁ ସିଫ୍ଟ କରିଦେବା। ମାଛ ଭାଜି ସାରିଲା ପରେ ଯେଉଁ ତେଲ ରହିଲା, ସେଇ ତେଲରେ ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା।
ତାପରେ ବାଟି ରଖିଥିବା ସୋରିଷ, ଜିରା ଆଉ ରସୁଣକୁ ତା ଭିତରେ ଦେବା। ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା ଆଉ ଅଳ୍ପ ଟିକେ ଚିନି ଦେବା। ତାପରେ ତାକୁ ହାଲକେଇକି ଭାଜିବା। ସୋରିଷକୁ ବେଶୀ ଭାଜିଲେ ପିତା ଉଠିଯାଏ। ଟିକେ ଜିରା ପଡ଼ିଛି ତ, ସେଥିପାଇଁ ଟିକେ ଭାଜିବା କଥା। ଜିରା ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ବର୍ତ୍ତମାନ ମସଲା କଷା ସରିଗଲା, ଆମେ ପାଣି ଢାଳିଦେବା। ମୁଁ କହିଲିନି ଇଲିଶ ମାଛ ଝୋଲ, ଇଲିଶ ମାଛର ଟିକେ ଝୋଳ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଗଲା ପରେ ପାଣି ଦେଇ ସାରିଲା ପରେ କାଟି ରଖିଥିବା କଞ୍ଚା ଲଙ୍କା ତାକୁ ଆମେ ଦେଇଦେବା। ଭାଜିକି ରଖିଥିବା ଇଲିଶ ମାଛକୁ ତା ଭିତରେ ଦେଇଦେବା। ତାପରେ ଟିକେ ଧନିଆ ପତ୍ର ଦେଇଦେବା। 15 ମିନିଟ୍ ଭିତରେ ଇଲିଶି ଝୋଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଇଲିଶ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ମାତ୍ର 15 ମିନିଟ୍ ଟାଇମ୍ ନେଲି ମୁଁ, ବେଶୀ ବି ଟାଇମ୍ ନେଇନି। 15 ମିନିଟ୍ରେ।
କଥା ମଝିରେ କାଶ। ମଜା ଦେଖାଯାଉଛି। ଅତି ସୁନ୍ଦର, ଅତି ଚମତ୍କାର।
ଏଇଟା ହଉଛି ବନ୍ଦନା ମାର ଷ୍ଟାଇଲ। ବନ୍ଦନା ମା ଏମିତି ଷ୍ଟାଇଲରେ ଇଲିଶ ମାଛର ଝୋଳ କରେ।
ଇଲିସି ମାଛର
ଗୀତଟା ଗାଇ ଦେଇନଥିଲି? ହଁ, ଇଲିଶ ମାଛେର ଝୋଲ, ବାହା ହବ ପୋଲିସ, ମାଛ ଖାଇବ ଇଲିଶି। ଏଥର ଗ୍ୟାସକୁ ମୁଁ ବନ୍ଦ କରିଦେବି।
ଇଲିସି ମାଛ ରେଡି। ରେଡି।
କେମିତି ଲାଗୁଛି?
ଟେଷ୍ଟି ହେଇଛି। ଏମିତି ମାଛ ତେଲ ଖାଆନ୍ତୁ ଆଉ ସ୍କିନ୍ ଗ୍ଲୋ କରାନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ତ ଇଲିଶ ମାଛର ଝୋଳ 20 ମିନିଟ୍ ଭିତରେ ମୁଁ କେମିତି ପ୍ରସ୍ତୁତ କରିଦେଲି। ତାହେଲେ ଆପଣମାନେ ଘରେ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅଡ଼ିଶା ପଡ଼ିଶା ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ ଯେ ଇଲିଶ ମାଛର ଝୋଳଟା କେମିତି ଲାଗିଲା। ବର୍ତ୍ତମାନ ଆପଣମାନଙ୍କର କାମ କ'ଣ କହିଲେ? ବର୍ତ୍ତମାନ ଆପଣମାନଙ୍କର କାମ ହେଉଛି ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ କରିବେ। କରିବେ ନା ଦର୍ଶକ ବନ୍ଧୁ? ମୁଁ ଜାଣିଛି ପରା, ଆପଣମାନେ ବନ୍ଦନା ମାଆର ମନଟାକୁ କେବେ ବି ଦୁଃଖ ଦେବେନି। ରହୁଛି। ଆରେ ରହିବି କ'ଣ, ଇଲିଶ ମାଛର ଝୋଳ କଲି, ଲିପି ଆଜି ଘରେ ଅଛି, ତାକୁ ଖାଇବାକୁ ଦେଲି ଆଉ ମୁଁ ସୁଟିଂରେ ଚାଲି ଆସିଛି। ବର୍ତ୍ତମାନ ମୁଁ ସୁଟିଂରେ ଅଛି। ଲିପି ସିଆଡ଼େ ଇଲିଶ ମାଛର ଝୋଳକୁ ଖାଇକି ଏନ୍ଜୟ କରୁଛି। ରହିଲି ଦର୍ଶକ ବନ୍ଧୁ, ବାଏ।